ଏକ ଅଲୌକିକ ଶକ୍ତି ଅଛି, ଜାଣିଛନ୍ତି କି? ଆସନ୍ତୁ ଆଜି ଜାଣିବା। ତ ଯିବା ଆଜି ଚୌଦ୍ୱାର ପାଖରେ ଥିବା ବୈଦ୍ୟେଶ୍ୱର ମନ୍ଦିର। ଆଉ ବୈଦ୍ୟେଶ୍ୱର ମନ୍ଦିର ମୁଁ ଆପଣଙ୍କୁ ଦେଖେଇବି। ସେଠି ଯେଉଁ ଠାକୁରଙ୍କର ଯେଉଁ ପାଣି ଅଛି, ସେ ପାଣି ଆପଣ ଯଦି ସେବନ କରିବେ, ପେଟର ଯେକୌଣସି ଗ୍ୟାଷ୍ଟ୍ରିକ୍ ଠାରୁ ଆରମ୍ଭ କରି ଯେକୌଣସି ରୋଗ ହଉ, ନିହାତି ଭାବେ ଭଲ ହେଉଛି। ଆଉ ବହୁତ ଦୂର ଦୂରାନ୍ତରୁ ଲୋକ ଆସୁଛନ୍ତି ଏଠିକି କେବଳ ସେ ପାଣି ନେବା ପାଇଁ। ତ ଆଜି ଚାଲନ୍ତୁ, ସେଠିକି ମୁଁ ଆପଣଙ୍କୁ ବୁଲେଇ ନେବି। ତ ଇଏ ରହୁଛି ଠାକୁରଙ୍କର ଟୋଟାଲ ଆଉଟର କ୍ୟାମ୍ପସଟି। ମେନ୍ ରୋଡ଼ ଜଣାପଡ଼ୁନି, ବହୁତ ଛୋଟିଆ ଗଳିଟା ଅଛି। ନେଟ୍ରେ ଆପଣ ଦେଖିକି ଆସିବେ। ମୁଁ ନେଟ୍ରେ ଆପଣଙ୍କୁ ଦେଇଦେବି, ଡେସ୍କ୍ରିପସନ୍ରେ ଦେଇଦେବି ଗୁଗୁଲ୍ ମ୍ୟାପ୍ର ଲିଙ୍କଟା। ଡେଭଲପମେଣ୍ଟ କାମ ଆହୁରି ଚାଲୁଛି ସେପଟେ। ନନ୍ଦୀ ବାବା। ତ ଭିତରୁ ଚାଲନ୍ତୁ, ଆଉ ଡିଟେଲ ମନ୍ଦିର ବିଷୟରେ ମୁଁ ଆପଣଙ୍କୁ କହୁଛି। ବାବା ବୈଦ୍ୟେଶ୍ୱର, ଜୟ ବାବା।
ମନ୍ଦିରର ବହୁତ ରୋଚକ ତଥ୍ୟ ଅଛି। କିମ୍ବଦନ୍ତୀ ଅନୁସାରେ ଅର୍ଜୁନଙ୍କ ତୀରରୁ ଏକ ଜଳ ପ୍ରବାହ ହେଇଥିଲା ଏହି ସ୍ଥାନରେ, ଯାହାକି ବର୍ତ୍ତମାନ ବହୁତ ଦୂର ଦୂରାନ୍ତରୁ ଲୋକ ଆସି ସେଇ ଜଳ ନେଇକି ପିଉଛନ୍ତି, ଯେଉଁ ଜଳକୁ ପିଇଲେ ପେଟର ଅନେକ ସମସ୍ୟା ଦୂର ହେଉଛି। ଭିଡ଼ିଓ ରୁହନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆଗକୁ ସେ କୂଅଟି। ଆଉ ଏଠି ନବଗ୍ରହ ଠାକୁର ପୂଜା ପାଉଛନ୍ତି। ଆଉ ଠିକ୍ ନବଗ୍ରହ ସାଇଡ଼୍ରେ ବାବା ବୈଦ୍ୟେଶ୍ୱର ପୂଜା ପାଉଛନ୍ତି। ତ ସେଠିକି ଯିବା ଆଉ ବୈଦ୍ୟେଶ୍ୱର ବାବାଙ୍କୁ ଦର୍ଶନ କରିବା। ସକାଳୁ ସକାଳୁ ଆସିଯାଇଛି ଗାଧୋଇ ପାଧେଇ ବାବାଙ୍କ ପାଖରେ ଟିକେ ଦୀପ ଲଗେଇଦେବା। ଦୀପ ଲଗେଇଦେଲା ପରେ ସେ କୂଅ ପାଖକୁ ମୁଁ ଆପଣଙ୍କୁ ନେଇକି ଯାଉଛି ଦେଖିବା ପାଇଁ।
ଠାକୁରଙ୍କର ମାନେ ଏଇ ପାଣି ଯାଉଛି, ଝର ଝର ଯାଉଛି, ପେଟ ଜନିତ ସମସ୍ୟା ସବୁ କଣ୍ଟିନ୍ୟୁ।
ପ୍ରଭୁଙ୍କ ଭୋଗ ମିଳିଗଲା, ତାପରେ ଯିବା ଚାଲୁ ତଳକୁ।
ପ୍ରଭୁ ଏଠି ପୂଜା ପାଉଥିବା ସହିତ ମନ୍ଦିର ପ୍ରାଙ୍ଗଣ ଭିତରେ ଲକ୍ଷ୍ମୀ ନାରାୟଣଙ୍କର ପ୍ରତିମୂର୍ତ୍ତି ସ୍ଥାପିତ ହୋଇଛି ଏବଂ ପୂଜା ପାଉଛନ୍ତି ଏଠି। ବହୁତ ହି ସୁନ୍ଦର।
ତ ଏଇ ଯେଉଁ ଜାଗାଟି ଦେଖୁଛନ୍ତି ଆପଣ, ଏଇଟା ହେଉଛି ମନ୍ଦିରର ଏଣ୍ଟ୍ରାନ୍ସ। ସିଧା ଗଲେ ବାପାଙ୍କ ମନ୍ଦିର, ଆଉ ରାଇଟ୍କୁ ଆପଣ ଯେତେବେଳେ ଯାଉଛନ୍ତି, ଏଠି ଆପଣଙ୍କର ମଙ୍ଗଳାଙ୍କର ମନ୍ଦିରଟି ପଡ଼ିବ। ଆଉ ସବୁଠୁ ଆଟ୍ରାକ୍ସନ୍ ଜିନିଷ କ'ଣ, ମଙ୍ଗଳାଙ୍କର ମୁହଁ ପ୍ରତିମୂର୍ତ୍ତି ତ ଏତେ ସୁନ୍ଦର ଆପଣଙ୍କୁ ଲାଗିବ ବା ସେଇଠୁ କୁଆଡ଼େ ଯିବାକୁ ହିଁ ଇଚ୍ଛା ହେବନି। ଥରୁଟିଏ ଆସନ୍ତୁ ଏବଂ ମଙ୍ଗଳାଙ୍କୁ ଦର୍ଶନ କରିକି ଯାଆନ୍ତୁ।
ବହୁତ ହି ସୁନ୍ଦର ଲାଗୁଛି, ଏତେ ସୁନ୍ଦର ଲାଗୁଛି ପ୍ରାଙ୍ଗଣଟି ମାଙ୍କର, ଟୋଟାଲ ସରାଉଣ୍ଡିଂଟା ଏତେ ସୁନ୍ଦର ଲାଗୁଛି, ଲାଗିବ ଯେମିତି ଗୋଟେ ପିକନିକ୍ ସ୍ପଟକୁ ଆପଣ ଆସିଛନ୍ତି। ବହୁତ ହି ସୁନ୍ଦର। ପ୍ରିପେୟାର ହେଇକି ଆସିନଥିଲି, ଗାଡ଼ିରେ ଯେତିକି ବୋତଲ ଥିଲା କଲେକ୍ଟ କରୁଛି, ସେ ପାଣିକି ନେଇକି ଯିବି, ବାହାରେ ଢାଳିବାକୁ ପଡୁଛି। ଆଉ ଦୁଇଟା ବୋତଲ ଫାଙ୍କା ରହିଯାଇଥିଲା, ଦୁଇଟା ବୋତଲ କଲେକ୍ଟ କରୁଛି ଯିବା ଆଣିବା ପାଇଁ। ନେକ୍ସଟ ଟାଇମ୍ ଆସିଲେ ମାନେ ବଡ଼ ବଡ଼ ଜାର୍ ନେଇକି ଆସିବି। ଆଉ ଆପଣ ଯେତେବେଳେ ଆସୁଛନ୍ତି ଜାର୍ ନେଇକି ଆସନ୍ତୁ, ତାକି କମ୍ ସେ କମ୍ ଯେତେ 5 ଲିଟର 10 ଲିଟର ପାଣି ନେଇକି ଯାଇପାରିବେ। ବାପା ଏଠି ୱେଟ୍ କରିଛନ୍ତି। ବାବା ଯିବା, ଚାଲୁନ।
ତ ଫ୍ରେଣ୍ଡସ୍, ଇଏ ହେଉଛି ମନ୍ଦିର। ମନ୍ଦିରର ଠିକ୍ ବ୍ୟାକ୍ ସାଇଡ଼୍ରେ ଆପଣ ଏଇ ସିଢ଼ି ତଳକୁ ଗଲା ପରେ ଦେଖିପାରିବେ ଏଇ କୂଅଟି। କୂଅଟିର ଖାସିୟତ ମୁଁ ଆପଣଙ୍କୁ କହିସାରିଛି। ତ ଏଠି ଆପଣ ଦେଖିପାରୁଥିବେ ଲୋକମାନେ ବଡ଼ ବଡ଼ ଜାର୍ ଧରିକି ଆସୁଛନ୍ତି କୂଅରୁ ପାଣି ନେବା ପାଇଁ। ଆଉ ଲିଟରାଲି ଆପଣଙ୍କୁ କହି ରଖେ, ଏ କୂଅର ପାଣି ପୁରା ଡିଷ୍ଟିଲ୍ ୱାଟର୍, ଏତେ ସ୍ୱଚ୍ଛ ଅଛି ଯେ ନା ଗୋଟେ ଡଷ୍ଟ ବାହାରିବ, ଏତେ ପିଓର ଜିନିଷ ଆପଣ ଏଠିକି ଆସିଲେ ବି ଫିଲ୍ କରିପାରିବେ। ଆପଣ ଏମିତି ଦେଖିପାରୁଥିବେ ସାଇଡ଼କୁ, ତ କୂଅର ଯେଉଁ ଝର, ମାନେ କୂଅ ଭିତରୁ ଯେଉଁ ପାଣିଟି ଦେଖିପାରୁଥିବେ କେତେ ଜୋରରେ ବାହାରକୁ ଆସୁଛି। ମାନେ ଏଠି ଯେଉଁ ବଡ଼ କୁଣ୍ଡଟି ଅଛି, ସେ କୁଣ୍ଡରେ ତ ଗାଧୋଇବା ପାଧୋଇବାର ମଜା ନେଉଛନ୍ତି ଲୋକମାନେ। ଆପଣ ତ ବାହାରେ ହୁଏତ ଇଣ୍ଡିଆ ବାହାରେ ବି କିମ୍ବା ବଡ଼ ବଡ଼ ହୋଟେଲରେ ଦେଖିଥିବେ ସୁଇମିଂ ପୁଲ୍ର ପାଣି ଏଇ ଟାଇପ୍ର ରଙ୍ଗ, କିନ୍ତୁ ଏଠି ନ୍ୟାଚୁରାଲ୍। ତ ଆପଣ ଯେକୌଣସି ଜାଗାରେ ଦେଖିବେ ପାଣି ପୁରା ବ୍ଲୁ ଟାଇପ୍ର।
ଆଉ ଏ ଜାଗାରେ ଦେଖନ୍ତୁ, ପାଣିର ଝରଟି ଯେତିକି ଜୋରରେ ଯାଉଛି, ତା ମାନେ କୁଣ୍ଡ ଭିତରୁ ପାଣିଟି, ମାନେ ସେ ଯେଉଁ କୂଅ ଭିତରୁ ପାଣିଟି ସେତିକି ମାତ୍ରାରେ ସବୁବେଳେ ବାହାରୁଛି। ତ ସେ କୂଅରୁ ସେ ପାଣିଟା ବାହାରୁଛି ଏଇ ପୋଖରୀକୁ, ଏଇ ଯେଉଁ ଛୋଟ କୂଅକୁ, ସେଇ ଛୋଟ କୂଅରୁ ଏଇ କୂଅକୁ ଆସୁଛି।
କୂଅର ଝର ଏତେ ଜୋର ଆସୁଛି, ଠାକୁରଙ୍କର ମହିମା ଦେଖନ୍ତୁ। ସେ ପାଣି ଆପଣ ଯଦି ସେବନ କରୁଛନ୍ତି, ପେଟ ଜନିତ ସମସ୍ୟା ମାନେ ଗ୍ୟାଷ୍ଟ୍ରିକ୍ 100% କ୍ଲିଅର ହେଉଛି।
କହି ରଖେ କି ଏ ପାଣି ହେଉଛି ସବୁଠୁ ମେନ୍ ଆଟ୍ରାକ୍ସନ୍ ଠାକୁରଙ୍କର, କାହିଁକିନା ଯେତିକି ଆପଣ ଦେଖିଛନ୍ତି ପାଣି, ବାହାର ପାଣି କିମ୍ବା କୂଅରୁ ଦେଖିଛନ୍ତି, କିଛିଟା ମଇଳା ଥିବ, କିନ୍ତୁ ଏଇ ଜାଗାରେ ଠୋପାଏ ବି ମଇଳା ପାଇବେନି। ଏତେ ସୁନ୍ଦର, ଏତେ ସ୍ୱଚ୍ଛଳ ଭାବେ ଏ ପାଣି ଅଛି। ବହୁ ଦୂର ଦୂରାନ୍ତରୁ ଲୋକ ଆସୁଛନ୍ତି, କାହିଁକିନା ଏ ପାଣିରେ କିଛି ଅଲୌକିକ ଶକ୍ତି ରହିଛି ଠାକୁରଙ୍କର। ଏ ପାଣିକି ପିଇଲା ପରେ ଆପଣଙ୍କର ପେଟରେ ଯେତିକି ଗ୍ୟାଷ୍ଟ୍ରିକ୍ ଜନିତ ସମସ୍ୟା ରହୁଛି, ସେ ସମସ୍ୟା ମୂଳରୁ ଯାଉଛି। କାହିଁକିନା ବହୁତ ସାରା ମେଡ଼ିସିନ ଖାଇଲା ପରେ ବି ଯେଉଁ ପେଟରୁ ଗ୍ୟାଷ୍ଟ୍ରିକ୍ ସମସ୍ୟା ରହୁଛି, ସେଇଟା ଛାଡ଼େନି। ତ ଏ ଜାଗାରୁ ଲୋକ ପାଣି ଏଥିପାଇଁ ନେଉଛନ୍ତି, ତାଙ୍କର ଗ୍ୟାଷ୍ଟ୍ରିକ୍ ପୁରା 100% କ୍ଲିଅର୍ ହେଇଛି। ତ ଆପଣ 4ଟା ବେଳକୁ କି 4ଟା ପରେ ଯେତେବେଳେ ଆସିବେ, ଦେଖିବେ ଏଇଠି ବହୁତ ସାରା ଲାଇନ୍ ଲଗେଇଥିବେ ଲୋକ 5 ଲିଟର, 10 ଲିଟର ଜାର୍ ଧରିକି। ଆଉ ଏ ପାଣି ହେଉଛି ପୁରା ଫ୍ରି ଅଫ୍ କଷ୍ଟ। ଥରୁଟେ ଆସନ୍ତୁ ଆଉ ଟ୍ରାଏ କରି ଦେଖନ୍ତୁ, ଆପଣଙ୍କର ଗ୍ୟାଷ୍ଟ୍ରିକ୍ ଜନିତ ସମସ୍ୟା ଯଦି କିଛି ଅଛି ପେଟରେ, ନିହାତି ଭାବେ 100% କ୍ଲିଅର୍ ହେବ। ଫାଷ୍ଟ କୁଣ୍ଡର ଆଟ୍ରାକ୍ସନ୍ ତ ମୁଁ ଆପଣଙ୍କୁ କହିଲି, ସେକେଣ୍ଡ କୁଣ୍ଡରେ ତ ଆରାମସେ ଆପଣ ଗାଧୋଇବାର ମଜା ନେଇପାରିବେ। ତ ଏବେ ଯେଉଁ ଥାର୍ଡ଼ କୁଣ୍ଡଟି ଅଛି, ଏଟା ବି ଗୋଟେ ଆଟ୍ରାକ୍ସନ୍ ଆପଣଙ୍କୁ ଦେବ। ଯେତେବେଳେ ଆପଣ ଆସୁଛନ୍ତି, ଏଠି ଦେଖିବାକୁ ପାଇବେ ପାଖାପାଖି 2-3 କେଜି ଉପରେ ସବୁ ମାଛ ଅଛନ୍ତି।
ବହୁତ ବଡ଼ ବଡ଼ ମାଛଟା ନାଇଁ?
ଇଏ ବେଶୀ କମ ପାଣିରେ ରହିପାରିବେନି ସିଆଡ଼େ। ଏଠି ବି ଜାଲ ଫାଲ ଦେଇନାହାନ୍ତି, କିଛି ଯାଉନାହାନ୍ତି ବି।
ଇଏ ମାନେ କଣ କହିଲେ, ଦେଶୀ ମାଛ ହେଇଥିଲେ ପଳେଇଥାନ୍ତେ। ଇଏ ଗୋଟା ଆକ୍ୱାରିୟମରେ ରଖିବା ମାଛ ଗୁଡ଼ା ନା? ବହୁତ ବଡ଼ ବଡ଼ ମାଛ ଗୁଡ଼ା।
ପ୍ରତିରୋଧକ ନଥାନ୍ତା।
ନା, ଏଇ ମାଛ ବଞ୍ଚି ପାରିବେନି।
ବଞ୍ଚି ପାରିବେନି।
ସେ ଆମେ ଆକ୍ୱାରିୟମରେ ରଖୁଛୁ, ମରିଯାଉଛନ୍ତି ଆଉ।
ମରିଯାଉଛନ୍ତି। ତା ମାନେ ଆଉ ଆ ଦେହରେ ଅଛି କିଛି ବଡ ହେବି ମାଛଟା ଦେଖାଯାଉଛି, ଲାଲ ଦେଖାଯାଉଛି।
ଆପଣଙ୍କ ପୂର୍ବରୁ?
ହଁ, ଆମ ପୂର୍ବରୁ ଆମ ଜେଜେ ହେରିକା ପୂଜା କରୁଥିଲେ 100 ବର୍ଷ।
ତାହେଲେ ଇଏ ଆବିର୍ଭାବ।
କେବଳ ଶକ୍ତି ଖାଲି ଥିଲା, ମନ୍ତ୍ର ଫନ୍ତ୍ର ଭାଙ୍ଗିଗଲା।
ହଁ। ତ ଦେଖିଲେ ତ କେତେ ସୁନ୍ଦର ଥିଲା ମନ୍ଦିରଟି, ବୈଦ୍ୟେଶ୍ୱର ମନ୍ଦିର। ନିହାତି ଭାବେ ଆପଣ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରି ରଖନ୍ତୁ ଯଦି ଭଲ ଲାଗିଥିବ। ଆଉ ଏଇଭଳିଆ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନିହାତି ଭାବେ ପହଞ୍ଚିବ। ଜୟ ଜଗନ୍ନାଥ।